ଦୀପାବଳି ରେ କେଉଁ କାଲି କୁ ପୂଜା କରାଯାଏ ଓ ସର୍ବପ୍ରଥମେ କିଏ କରିଥିଲା? ଦେଖ ରେ ବୁଆ, ମୁଇଁ ଆସିବ ପିଲା ଥା ତୁ।
ସଖା, ପ୍ରଶ୍ନ କହିମି ଆଜ୍ଞା, ଦ୍ୱିତୀୟ ଆସିଲେ ଯେତେ ପଚରାବ ଫେର।
ହଁ ତ ଯାହା ପାରମୁ।
ମୁଇଁ ଏକଲା ଡର କରି ନାଇଁ ପାରେ।
କେନ୍ତା କରି ହେବା?
ସଖା, ତ ଆଜ୍ଞା ପଚାରିଥିଲେ ତ ଅମାବାସ୍ୟା ତିଥିରେ ଦିଆଲିରେ କେନ୍ କାଲିକେ ପୂଜା କରାଯାଏ?
ହଏ ହଏ ହଏ।
আর ସେ କାଲି ପୂଜା କିଏ କରିଥିଲା?
ହୁଁ ହୁଁ।
ଇଟା କେନ୍ତା ହେଇଛେ ଜାଣିଛୁ ନା?
କେନ୍ତା ହେଇଛେ?
ଏ ଶୁଣ ହେ ସୁଜ୍ଞ ଜନ, ଦେଇନ ମନ ଆଜ୍ଞା ପୂର୍ବର ବିଧି ବିଧାନ। ସଖା, ଆରେ ସେ କାଳୀ ପୂଜାର କଥା କହି ଦେଲେ ଆଜ୍ଞା। ଆରେ ସେ କାଳୀ ପୂଜାର କଥା କହି ଦେଲେ ଆଜ୍ଞା। ତ କାଳୀ ପୂଜାରେ କେନ୍ କାଳୀ ପୂଜା ପାଇସି?
ହଏ ହଏ।
ତମକେ ଖାଇଲା ଭଳିଆ ଲାଗବ ବିରିଆ ପାନ। ଶୁଣ ଜନ, ଆରେ ଦେଇନ ମନ ଆଜ୍ଞା ପୂର୍ବର ବିଧି ବିଧାନ। ଶୁଣ ସୁଜ୍ଞ ଜନ, ଦେଇନ ମନ ଆଜ୍ଞା ପୂର୍ବର ବିଧି ବିଧାନ। ସଖା, ତ ଦିଆଲିରେ କେନ୍ କାଲିକେ ପୂଜା କରାଯାଏ?
ହଏ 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 ହଏ।
ତ ଏଇଟା ସତ୍ୟ ଯୁଗର କଥା। ଆରେ ଦୁର୍ଗା ଠାକୁରାଣୀ ଉଲଗ୍ନ ହୋଇନ ଆଜ୍ଞା ମହିଷାସୁରକେ ମାରିଲେ। ଆରେ ଅଧା ସ୍ୱର୍ଗରେ ଦେବତା ଥାଇନ ଦୁର୍ଗାର ଉଲଗ୍ନକୁ ଯେ ଦେଖିଲେ। ଯେତେବେଳେ ଦୁର୍ଗା ମାତା ଉଲଗ୍ନ ହେଇକରି ମହିଷାସୁରକେ ମାରିଛନ୍, ଅଧା ସ୍ୱର୍ଗରେ ଦେବତା ମାନେ ଥାଇକରି ଦୁର୍ଗାଙ୍କର ଉଲଗ୍ନକେ ଦେଖୁଛନ୍।
ଦେଖ ତ ହେଟା।
ଦୁର୍ଗା ଆକାଶକେ ଯେତେବେଳେ ଚାହିଁଦେଲେ, ଦେବତା ମାନେ ଉଲଗ୍ନ ରୂପକେ ଦର୍ଶନ କରୁଛନ୍।
ଏ ବାହୁଣ୍ଡିଏ ଦେଖ ରେ।
ସଖା, ଯେତେବେଳେ ଉଲଗ୍ନ ହେଇଛନ୍, ହାତ ଯୋଡ଼ି କରି ଦେବତା ମାନେ ଦର୍ଶନ କରୁଛନ୍ ତାଙ୍କର ଉଲଗ୍ନ ରୂପକୁ।
ଦେଖ ତ ହେଟା।
ତ ଇ ସମୟରେ ଦୁର୍ଗା କୋପାନଳ ହେଇଗଲେ। ଆର୍ କାଁ ବୋଇଲେ ଜାଣିଛ କାଁ?
କାଁ ବୋଇଲେ?
ସଖା, ଆରେ ସେହି କାଳେ ପୁଣି ଆରେ ଦେବଗଣ, ଆରେ ତୁମର ଲାଗି ମୁହିଁ ସତେ ଆରେ ଉଲଗ୍ନ ହୋଇନ ମୁଇଁ ମହିଷାସୁରକେ ରେ, ଆରେ ମାରିଲି ମୁହିଁ ଜଗତେ। ଆରେ ଦେବତା ମାନେ, ମୁଇଁ ଉଲଗ୍ନ ହେଇକରି ଆଜି ମହିଷାସୁରକେ ମାରିଛେ, ମତେ ଦର୍ଶନ କରି ଦେଖୁଛ।
ଦେଖ ତ ହେଟା।
ଇ ତୁମର ପାପ ନୟନେ ଆର୍ ତମକେ ବି ମୁଇଁ ଆଜି ରଖିନି ଦିଏ ବୋଇଲି।
ଆଜି ସଫା।
ସଖା, ଆରେ କାଳୀ ରୂପ ଦୁର୍ଗା ଧରିଲେ, ଆରେ କାଳୀ ରୂପ ଦୁର୍ଗା ଧରିଲେ, ଶୁଣ ହେ ସୁଜ୍ଞ ଜନ, ସେଇ ରାମ ପୂର୍ବର ବିଧି ବିଧାନ। ଶୁଣ ହେ ସୁଜ୍ଞ ଜନ, ସେଇ ରାମ ପୂର୍ବର ବିଧି ବିଧାନ। ସଖା, ତ ଦୁର୍ଗା ଯେତେବେଳେ କାଳୀ ରୂପ ଧାରଣ କରିଛନ୍, ଆର୍ ଦେବତା ମାନକେ ଆଜି ମୁଇଁ ରଖି ନି ଦିଏ। ମୋର ଉଲଗ୍ନ ମାନେ ଦେଖିଲେ ଇ ଦେବତାକୁ ଏ ସୃଷ୍ଟିରେ ଧ୍ୱଂସ କରିଦେମି ଆଜି।
ବିନାଶ କରବାଟା ସଲିଟ ବୋଲଛ।
আর ତାଙ୍କର ଆଖିରୁ ଯେତେବେଳେ ଅଗ୍ନିଜାତ ହେଇଗଲା, ଲହ ଲହ ଜିହ୍ବା କରିକି ଯେତେବେଳେ ଦେବତା ମାନକେ ମାରବାର ଲାଗି ଇଚ୍ଛା କରିଛନ୍, ବାବୁରେ ଦେବତା ମାନେ ଯେ ବ୍ରହ୍ମାଙ୍କର ପୁରରେ ବ୍ରହ୍ମ ଲୋକକୁ ଗଲେ। ଆରେ ବ୍ରହ୍ମ ଲୋକରେ ଯେ ବ୍ରହ୍ମା ତାହାକୁ ଯେ, ଆରେ ବ୍ରହ୍ମ ଲୋକରେ ଯେ ବ୍ରହ୍ମା ତାହାକୁ ଯେ, ଆରେ କେବେ ରଖି ନେଇ ପାରିଲେ ସୁଜନ, କେବେ ରଖି ନେଇ ପାରିଲେ। ବ୍ରହ୍ମଲୋକରେ ବ୍ରହ୍ମା ବି ଦେବତା ମାନକେ ରଖି ନେଇ ପାରିଲେ।
ଦେଖ ତ, ହଁ।
ତ ସେଠାନୁ ନିରାଶ ହେଇକି ଦେବତା ମାନେ ପଳେଇ ଗଲେ।
ଆଚ୍ଛା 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 ଆଚ୍ଛା।
ଯେ କେନକେ ଗଲେ?
କାହିଁକି?
ଆରେ ପାତାଳ ବୈକୁଣ୍ଠକୁ ଦେବତା ମାନେ ରେ ଆରେ ବେଗେ ବେଗେ ଚଳି ଗଲେ। ଆରେ ନିଜେ ନାରାୟଣ ଆର ଦୁର୍ଗାଙ୍କର କବଳ, ନିଜେ ନାରାୟଣ ଦୁର୍ଗାଙ୍କର କବଳ, ଦେବତାକେ ନେଇ ରଖିଲେ ସୂର୍ଯ୍ୟ ଜନ, ଦେବତା ଚିନ୍ତାର କଲେ। ସଖା, ତ ଦେବତା ମାନେ ଚିନ୍ତାରେ ପଡ଼ିଗଲେ। ତୁମର ନା କାନା? ତୁମର ନା? ତୁମର ନା? ସେ ପାନ আর ପୂର୍ଣ୍ଣିମା ଗୁଟେ ରାଶି, ଏମାନଙ୍କର ରାଶି କନ୍ୟା ରାଶି। ସଖା, ସେ ପାନ ଜୁଆର আর ପୂର୍ଣ୍ଣିମା ମାର ମନସ୍କାମନା ପୂର୍ଣ୍ଣ ହବ ବଲାନ ଦେଖବାର, ତାଙ୍କର ଚଳା ପଥରେ କୁସୁମ ବର୍ଷା ହବ ବଲାନ ଦେଖବାର, ତାଙ୍କର ଲାଖ କାଚ ପତ୍ର ହିତ ବଲାନ ଦେଖବାର, ସଦା ସର୍ବଦା ତାଙ୍କର ଚଳା ପଥରେ କୁସୁମ ବର୍ଷା ହବ ବଲାନ ଦେଖବାର।
ହରି ବୋଲ, ହରି ବୋଲ, ହରି ବୋଲ,
ସଖା, ତ ଯେତେବେଳେ ଦୁର୍ଗା କାଳୀ ରୂପ ଧାରଣ କରିକିରି ଦେବତା ମାନକେ ନାରାୟଣ ବି ରଖିଲେ, ତ ଦେବତା ମାନେ କେନକେ ଗଲେ? ଆରେ ଶିବଙ୍କର ପାଶେ ଦେବେ ପ୍ରବେଶ ହୋଇଲେ। ଆରେ ଶିବ ଦେବତାରେ ବାବୁ ଆଶୀର୍ବାଦ କଲେ। ଆରେ ଶିବଙ୍କର ପାଶେ ବାବୁ ପ୍ରବେଶ ହୋଇଲେ। ଶିବ ଦେବତାରେ ତାକେ ଆଶୀର୍ବାଦ, ଶିବ ଦେବତାରେ ତାକେ ଆଶୀର୍ବାଦ କଲେ। ସଖା, ଯେତେବେଳେ ଦେବତା ମାନେ ଶିବଙ୍କର ପାଶକେ ଗଲେ, ପ୍ରଭୁ ଇ କାଳୀ ମାତା ଦୁର୍ଗା କାଳୀ ରୂପ ଧାରଣ କରିଛନ୍, ତୁମେ ଯଦି ନେଇ ରଖିଲେ ଆମେ କେନ୍ତା କରମୁ କହ?
ବିନାଶ କରବାଟା ଆମକୁ କରବେ ବୋଲଛନ୍ ଏଟା ମହାପୁରୁଷ ମାନେ।
ତ ଶିବ କହିଲେ ମୁଁ ତୁମକେ ନିଶ୍ଚିନ୍ତ ରଖିବି, ଆର ମୋର ପଛଆଡ଼େ ତୁମେ ରହ ସମସ୍ତେ ଦେବତା ମାନେ ବୋଲିକରି ଶିବ କେନ୍ତା କଲେ?
ହଁ ହଁ ହଁ। ଆଚ୍ଛା, କେନ୍ତା କଲେ?
ଆରେ କାଳୀ ରାଗରେ ଶିବ ଉଭା ଯେ ହୋଇଲେ। ସଖା, କାଳୀ ରାଗେ ଶିବ ଯେତେବେଳେ ଉଭା ହେଇଦେଲେ, ତ କାଳୀ କେନ୍ତା କଲେ?
କେନ୍ତା କଲେ?
ଆରେ ଲହ ଲହ ଜିଭା କରି ଛାତିରେ ମାରିଲେ, ଆରେ ଲହ ଲହ ଜିଭା କରି ଛାତି ମାରିଦେଲେ, ଶିବର ଛାତିକେ ମାରିଦେଲେ କାଳୀ।
ଦେଖ ତ ହେଟା
ଯେତେବେଳେ ଶିବର ଛାତିକେ ମାରିଦେଲେ, କୋପାନଳ ହେଇକରି ଦୁର୍ଗା କାଳୀ ରୂପ ଧାରଣ କରିଛନ୍, ତ ଶିବ ତଲେ ପଡ଼ିଗଲେ, ଆର ଦୁର୍ଗା ମାତା କାଳୀ ରୂପରେ ତାହାକେ ମାରି ଦେଇଛନ୍।
ହେ ଦେଖ ତ ମହାନ ମୁସ୍କିଲ ଦେଖୁଛ
ସଖା, ତ ଶିବ କାଁ ବୋଲିକରି ପ୍ରାର୍ଥନା କରୁଛନ୍?
କାଁ ବୋଲି କରି
ଆରେ ଆଗୋ ମାତା ମହେଶ୍ୱରୀ ମତେ ରକ୍ଷା କର, ଆଗୋ ମାତା ମହେଶ୍ୱରୀ ମତେ ରକ୍ଷା କର, ଆରେ ଦେବଗଣଙ୍କର ପାଇଁ ରୂପ ତୋର ଅପାର, ଆରେ ଦେବତା ମାନଙ୍କର ପାଇଁ ରୂପ ଗୋ ମା କାଳୀ, ଇ ଦେବଙ୍କର ଲାଗି ଏତେ ତୁଇ କୋପ ଯେତେବେଳେ କରୁଛୁ, ସେ କୋପଟା ମତେ ପଡ଼ିଗଲା ଆଜି।
ହଏ।
ମୋର ଛାତିକେ ମାରି ଦେଇଛୁ ଆର୍ ମୁଇଁ ଆର୍ ନେଇ ବଞ୍ଚେ ନ, ମତେ ରକ୍ଷା କରିବୁ ଏଇଟା କାଳୀ କି।
ଆହା, ଦେଖୁଛ ହେଟା।
ତ ଶିବଙ୍କର ପ୍ରାର୍ଥନା ଦେଖିକରି କାଳୀ ସନ୍ତୁଷ୍ଟ ହେଇଗଲେ।
ହଏ ହଏ।
ତୁଇ କାଁ ବର ମାଗୁଛୁ ମା, ଆର୍ ମୁଇଁ ତତେ ନିଶ୍ଚୟ ଦେମି, ଆର୍ ଦେବତା ମାନକେ ଆଜି ଦିନ ରକ୍ଷା କରିଦେମି, ଯା ବୋଲେ।
ହଁ ହଁ ହଁ, ବାସ୍।
ହେଲେ ଶିବ କାଁ ବୋଲୁଛନ୍?
କାଁ ବୋଇଲେ
ଏ ଯଦି ମତେ ବରଟେ ଦେବ, ଆଜି ଦିନ ମୋର ମହାଜି ହେବ ଗୋ କାଳୀ, ବରଟେ ଦେବ।
ଦେଖଲ
ମତେ ଯଦି ବର ଦେବ, ଆଜି ଦିନ ମୋର ମାଇକ ନା ହବ ବୋଲେ ଶିବ ଏଇଟା କାଳୀ କି।
କେନ୍ତା ରାଜନୀତି ପଡ଼ିଛେ ତା।
ସଖା, ଏ ଯଦି ମତେ ବରଟେ ଦେବ, ଏ ଯଦି ମତେ ବରଟେ ଦେବ, ଆଜି ଦିନ ମୋର ମହାଜି ହେବ ଗୋ ମା, ବରଟେ ଦେବ। ଆଜି ଦିନ ମୋର ମହାଜି ହେବ ମାହେଶ୍ୱରୀ, ବରଟେ ଦେବ। ସଖା, ତ କାଳୀକେ ଶିବ କହୁଛନ୍, ଯଦି ମତେ ବର ଦେବ, ଆଜି ଦିନ ମୋର ପତ୍ନୀ ହବ। ସଖା, ତ ଦୁର୍ଗା ମାତା କାଳୀ ରୂପରେ ଶିବକେ କହୁଛନ୍, ମୁଇଁ ନିଶ୍ଚୟ ତୋର ପତ୍ନୀ ହେବି, ହେଲେ ମୁଇଁ ଗୋଟେ ଜିନିଷ ଶିବ ତତେ ମାଗୁଛେ।
ହଁ ହଁ, ବାସ୍। ମା
କାଁ ବୋଲିକରି ମାଗିଛନ୍?
କାଁ ବୋଲି ମାଗଲେ?
ଆରେ କାଳୀ ରୂପ ମୁଇଁ ଧରିଲି, ତୋର ଛାତିରେ ମାରିଦେଲି। ଏ କାଳୀ ରୂପ ମୁଇଁ ଧରିଲି, ତୋର ଛାତିରେ ମାରିଦେଲି। ସଖା, କାଳୀ ରୂପ ଧରିକି ଯେତେବେଳେ ଶିବଙ୍କ ଛାତିରେ ମାରିଦେଲେ, ତ ଶିବ ବି ପ୍ରାର୍ଥନା କରୁଛନ୍, ଦେବତା ମାନେ ବି ପ୍ରାର୍ଥନା କରୁଛନ୍।
ହଁ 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 ହଁ, ହଏ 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 ପ୍ରଭୁ।
ତ ଯେତେବେଳେ ଶିବକେ ମାରି ଦେଇଛନ୍, କାଁ ରୂପରେ ମାରିଦେଲେ କାଳୀ?
ହଁ, କାଁ ରୂପ?
ଆରେ ଶ୍ୟାମା କାଳୀ ରୂପ ଆରେ ହୋଇଥିଲେ ପୁଣ। ତ ଶ୍ୟାମା କାଳୀ ରୂପ ଧାରଣ କଲେ।
ସତେ କା ପିଲା?
ସେ ଶ୍ୟାମା କାଳୀ ଦିଆଲିକେ ପୂଜା ପାଇଛନ୍।
ମା ମୁଇଁ ଆଜ ଦିନ ଜାନି, ମୁଇଁ ବି କାଲି ପୂଜା କରମି ବା।
ସଖା, ଆରେ ଶ୍ୟାମା କାଳୀ ରୂପ ଧରି କରି ପୁଣ, ଆରେ ତୋର ଛାତିକେ ମୁଇଁ ମାରିଲି ପୁଣ, ଛାତିକେ ମୁଇଁ ମାରିଲି ପୁଣ। ହେ ପଞ୍ଚାନନ, ହେ ପ୍ରଭୁ, ହେ ପଞ୍ଚାନନ। ସଖା, କାଳୀ କହୁଛେ ମୁଇଁ ଯଦି ପତ୍ନୀ ହେମି, ଇ ଜନ୍ମ ହେଇନି ପାରେ।
ହଁ, କି ବୁଆ
କେବଳ ମୁଇଁ ଦକ୍ଷ ପ୍ରଜାପତି ଘରେ ସତୀ କନ୍ୟା ରୂପେ ଜନ୍ମ ହେମି ଆର୍ ମତେ ବିବାହ କରିବି।
କେତେ ବରଷ ଟାକି ଦେବା ବୁବରା ଦେ।
ହେଲେ ପ୍ରଭୁ ଶିବ, ମୁଇଁ ଆର ଗୋଟେ ବର ମାଗବି ବୁଝନି ତା କାଲି। କାଁ ବୋଲୁଛନ୍?
ମା ଓ କାଁ ବୋଲଛନ୍?
ମୁଇଁ ସବୁଦିନେ ରକ୍ତ ଧାର ପ୍ରଭୁ କରୁଛେ ଆହାର,
ହଁ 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 ହଁ,
ଆରେ ସେହି କାଳେ ବାରଣ ନେଇ କରିବ ହେ ବର। ପ୍ରଭୁ, ମୁଇଁ ତ ସବୁଦିନ ରକ୍ତ ବଳି ହେଲେ ଯେ ଚଳିବ, ମତେ ଯଦି ତୁମେ ବାରଣ କରିଦେବ, ମୁଇଁ ତମର ପତ୍ନୀ ହେଇକରି ମତେ କାଁ ଲାଭ ଦେବ?
ହଉ।
ତ ଶିବ କହୁଛନ୍, ମୁଇଁ ଜାଣିଛେ ତୁଇ ସବୁଦିନ ରକ୍ତ ବଳି ଖାଇବୁ, ହେଲେ ତତେ ଗୋଟେ ଜାଗାର ସ୍ଥାନ ଦେବି।
ହଁ, କାଁ ବୋଲୁଛ? ବାସ୍। ବୁଆ, କେନ୍ ଜାଗାରେ ବୁଆ?
ଆରେ ମୋହର ମନ୍ଦିର ତତେ ମୁଇଁ ସ୍ଥାନ ଦେବି ନାହିଁ। ଆରେ ଚଣ୍ଡୀ ରୂପେ ପୂଜା ତୋର ଅଲଗା ଦେବ, ମୋର ମନ୍ଦିର ତତେ ସ୍ଥାନ ନି ଦେବି।
ଜାଗା ନା ଦେମୁ ବୋଇଲେ ଫେର
ତୁଇ ଚଣ୍ଡୀ ରୂପରେ ବଳି ଖାଇବୁ আর ତୁଇ ଅଲଗା ରହିବୁ ମୋର ଠାନେ, ମନ୍ଦିରର ବାହାରେ।
ମନ୍ଦିରର ବାହାରେ ନାଇଁ କା?
ସଖା ବାବୁରେ, ତେଣୁ କରି ଶ୍ୟାମା କାଳୀ ଆଜ୍ଞା ଚଣ୍ଡୀ ରୂପ ହେଲେ। ଆରେ ଶିବ ଅଲଗା ରହିଣ, ତାକୁ ଅଲଗା ଯେ କଲେ। ସଖା, ଇଟା ଚଣ୍ଡୀ ପୁରାଣରେ ପାଇବ।
ମା।
ଚରିତ୍ରଟା ପ୍ରଶ୍ନର ଆନ୍ସର ଦେଇଦିଏ, ଆର୍ ଚରିତ୍ର କିଛି କହି ନି ହେଲା।
হয় ତ।